Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଏଇଟା ଦମକିପାଲିରୁ ମୋର୍ ରାକେଶ ଭଞ୍ଜାର ଆକାଶ ଭଞ୍ଜା ଆସିଛନ୍। ଆଉ ନାନୀ ଏଇଟା ତୁନ୍ ଶାଗ ବାଇଗଣ ପୁରା ବହୁତ ବଢ଼ିଆଟା, ଏଇଟା ମିର୍ସିଙ୍ଗା ପତର ଅମୃତମଡ଼ା ସବୁ ପଠେଇ ଦେଇଥିଲେ। ଆଉ ମୋର୍ ଭଞ୍ଜା ମାନେ ଖାଇବାର୍ ଲାଗି ଏଇଟା ମୁଇଁ ଏ ତୁନ୍ ଶାଗ ଏଇଟା ରନ୍ଧା ରୁନ୍ଧି କରିଛେ। ଆଉ ଇହାଦେ ବାଢ଼ି ବୁଢ଼ା ଏଇଟା ଦେମି, ତାଙ୍କର କେଁ କାମ୍ ଅଛେ ତ ଏଇଟା ଆସିଥିଲେ। ତ ଏଇଟା ଭାତ ଭୁତା ଦେଇ ଦେଇଛେଁ, ଖାଉଛନ୍। ଆଉ କହୁଥିଲେ କିନି ଖାଇସାରିଲେ ଏଇଟା 5-10 ମିନିଟ୍ ଅଟକି କରି ଯିମୁ ନଗୋ ବୋଲୁଥିଲେ। ଆର୍ ଇହାଦେ ଯିବେ ନ ଏଇଟା।
The next day.
ତାପରେ ଇହାଦେ ଏଇଟା ମୋର୍ ଭାଇ ରଞ୍ଜନ ଘରେ ଆସିଛନ୍ ସଇଁତଲାରୁ, ତାଙ୍କର ଫ୍ୟାମିଲି ଫାଷ୍ଟ କରି ଆମର୍ ଘରକେ ଏଇଟା ଆସିଛନ୍।
ଇଏ। କାଣା ରେ ବାବୁ ହେଟା? କାଣା ହେଟା? ଏ? ଟେଡି ବୋଲ ଦେ। ତ ଉଢ଼େଇ ଦେ ଟିକେ। ଝେ ଝେ। ଝେ ଝେ।
ପାଟନାଗଡ଼େ ଥିଲୁଁ ବେଲେ କେଭେ ଆସିନି ବେଲେ ଏଟା ଇନେ ଏଟା ମାର୍କେଟିଂ ବି କରି ଆସିଥିଲେ ଆଉ ଏଟା ପହେଲା କରି ଆସିଛନ୍। ତ ଏଟା ସବୁ ମିଠା ମିକ୍ସଚର୍ କାଣା କାଣା ସବୁ ଆନିଛନ୍। ଆଉ ମୋର୍ କାକି ତ ତୁନ୍ ଶାଗ୍ କାଙ୍କିର୍ ଏଇଟା ସବୁ ପଠେଇ ଦେଇଛନ୍, ସାବୁନ୍ ସୁନା ସବୁ ପଠେଇ ଦେଇଥିଲେ ମୋର୍ କାକି। କଦଲୀ କଦଲା ଏଇଟା ଧରିକରି ସବୁ ଆସିଛନ୍। ଏଟା କାଁ କାଁ ତୁନ୍ ଶାଗ୍, ମାଖନ୍ ଶାଗ୍ ବି ଏଟା ମୋର୍ କାକା ପରେ ବଜାରରୁ ହେଟା ଆଣିଥିଲେ ଯେ ପରେ ମାଖନ୍ ଶାଗ୍ ବି ହେଟା ପଠେଇ ଦେଇଛନ୍। ତ ଏନ୍ତା ମାର୍କେଟିଂ କରି କରି ହେଟା ଆସ୍ଲା ବେଲେ ହୋଟେଲରେ ଖାଇକରି ଆମର୍ ଘରକେ ଆସିଥିଲେ, ରେଷ୍ଟ ନେଲେ। ଆଉ ଏଇଟା ମୁଇଁ ପକୁଡ଼ି ଟିକେ ଏଇଟା ଛାନି ଦଉଛେଁ। ଆଉ ମୁଇଁ କହିଲି କିନି କହିଥିଲେ ମୁଇଁ ରନ୍ଧା ରୁନ୍ଧି କରିଥିତି କିନି ବୋଇଲି। ଆଉ ମୋର୍ ଭାଇ ରଞ୍ଜନ ଆଜି ରାତି ରହିଯିମୁ ବୋଇଲା।
The next day.
ତାପରେ ଏଇଟା ରନ୍ଧା ବଢ଼ା କାଣା ଭାତ ତୁନ୍ କାଲିରଟା ସବୁ ଥିଲା, ତ ଗରମ କରିଦେଲି ରାତିରଟା। ଆଉ ବୋଇଲେ ଏଟା କାଣା କାଣା ସବୁ ରନ୍ଧା ରୁନ୍ଧି କଲି ଆଉ ମୁଇଁ ଭିଡ଼ିଓ ସେୟାର ନି କରିନ। ଚିକେନ୍ ଆଣିଥିଲୁ ଆଉ ଆମର୍ ସୁରଭି ତ ନି ଖାନ୍ ଚିକେନ୍, ରଞ୍ଜନ ଆଉ ଆମେ ସବୁ ଖାଇଲୁ। ଆଉ ଟୁନା ବି ପଠେଇ ଦେଇଥିଲା ଚିକେନ୍, ଦେଶୀ ଚିକେନ୍ ଫେନ୍ ସେଟା ବି ରାନ୍ଧଲି। ଆଉ ତ ଥିଲା ବୋଇଲେ ହେଟା ଗରମ କରିଦେଲି, ଖାଇ ଖୁଆ କରି ମାନେ ଏଇଟା ଯାଉଛନ୍ ନ। ଆଉ ଏଇଟା ଆମର୍ ବାବୁକେ ବାଏ ବାଏ କରିକରି ଯାଉଛେ ଦୀକ୍ଷା। ତାପରେ କିନି ଏଟା ଚିକେନ୍ ଥିଲା ଆଉ ମୋର୍ ଭାଇ କିନି ଏଟା ଚିକେନ୍ ଭୁଜା ଖାଉଛି ଏଟା। ଆଉ ଯାଇଥିଲା ତଲକେ ବ୍ରସ୍ ଘିନି ଯାଇଥିଲା ବୋଇଲେ ସଡ଼ନ୍ ରହିଲେ କିନି ବୋଇଲେ ବ୍ରସ୍ ଆନି ଯାଇଥିଲା। ତ ଏଟା ସିଙ୍ଗଡ଼ା ଧରି ଆସିଥିଲା, ବିରି ବରା। ଆଉ ତାପରେ ଯେ ହେନ୍ତା କରି ମୁଇଁ ଚକେଲ ବନେଇଥିଲି, ମିଠା କଦଲୀ ସବୁ ଖାଇ ଖୁଆ ଦେଲୁ।
ଇଆଡ଼େ ଦେଖ ତ, ଇଆଡ଼େ ଏନ୍ତା କରିଦେ। ଆର୍ ଘାଏ କରିଦେ, ଆର୍ ଘାଏ କରିଦେ। Very good, very good. ହଁ, ଏନ୍ତା କରିଦେ, ଏନ୍ତା କରିଦେ ଟିକେ। ଓ ଇହାଦେ ଜାଣା ବେଲେ ତାଣା କରୁଛେ ଗଲା ଗଲା ବେଲକେ। ତୋର ନାଁ ଟିକେ କହିଦେ ତ ବାବୁ। ମତେ ଟାଟା କରିଦେ, ମତେ ଟାଟା କରିଦେ, ଟାଟା କରିଦେ ମତେ, ଯାଉଛୁ ନ ଯେ। ହଁ, ତାଲି ଟିକେ ମାରିଦେ, ତାଲି ଟିକେ ମାରିଦେ। ଓ ଭେରି ଗୁଡ୍, ଭେରି ଗୁଡ୍। କରିଦେ। ଓ ବାଏ ବାଏ। ହଁ ଗୋ।
ଇହାଦେ ଏଇଟା 11 ବାଜିଛେ। ଆମର ଇନୁ ଏଇଟା ଟୁନା ଘରକେ ଯାଉଛନ୍, ଏନେ ଫେନ୍ ରନ୍ଧା ବଢ଼ା କରଛନ୍ ସେଫାଲି। ତ ଏନେ ଫେନ୍ ଖାନା ପିନା କରବେ, ମାର୍କେଟ ଆଡ଼େ ପରେ କାମ ଅଛେ। ଆଉ ଯିବି ମାର୍କେଟିଂ ଟିକେ କରି କରି ଫେନ୍ ସନ୍ଧ୍ୟା ବେଲେ ଯିବି ମୋର୍ ଭାଇ ଘରେ। ତ ଏଇଟା ଇହାଦେ ଏଇଟା ଯାଉଛନ୍ ନ।
ତମେ ତିନି ଲୋକ ଠିଆ ଉଠ ତ ଫଟୋ ନା ଫଟୋ ଗୋଟେ ଘିଚି ଦମା। ତମର ଜାଗା କେନ୍ ଆଡ଼େ ଅଛି ବୋଇଲୁ? ଓହୋ।
ଦେଖ, ଦେଖ। ଚାଲ ଯିବା।
ଭଲ।
ବାଏ ବାଏ।
ଟାଟା।
ବାଏ ବାଏ କହିଦେ, ବାଏ କହିଦେ, ବାଏ କହିଦେ।
ଟାଟା, ବାଏ ବାଏ। ଆସୁଥିଲେ ହେନ୍ତା ମାର୍କେଟ ଆଡ଼େ ଘେ ଘେ ଆସୁଥିବ। ଯିମା ଯେ। ହଁ, ଯିବୁ ରେ ବାବୁ। ତମେ ତ ତମ ନେଇକି ଯାଇଥିବ।
ଇଆଡ଼େ ଗଲେ କେନେ ବାହାରସି ଏଇଟା? ମେନ୍ ରୋଡ ବାହାରସି କେଁ?
ଇଆଡ଼ୁ ଗଲେ କିନି ହିଆଡ଼ୁ ବାହାରିକିରି ହେ ବରଗଛ ଆଡ଼ୁ ଫେନ୍ ଏନ୍ତା କିନ୍ଦ୍ରି ଆସିପାରବ।
ଯେ ଇ ରୋଡ ବାହାରସି ତ, ଇ ଯେନ୍ ରୋଡ ଯାଇଛେ ଏନ୍ତା?
ହଁ, ଏନକେ ବାହାରବା।
ଦେଇକିରି ଆମେ ଚାଲ।
ଇଆଡ଼ୁ ଯନ।
ଇ ରୋଡରେ ବାହାରିବା।
ଫେନ୍ ବ୍ୟାକ୍ କରି ଆବ।
ଆର୍ ଆଜି କିନି ସେପ୍ଟେମ୍ବର 11 ତାରିଖ, ଆରୁ ଆମର୍ ଦିଶାର କିନି ବାର୍ଥଡେ ଥିଲା। ତ ହେଟା ମୋର୍ ବହେନ୍ କିନି ଭିଡ଼ିଓ ବନେଇକରି ପଠେଇ ଦେଇଥିଲା, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ଆମର୍ ଦିଶାକେ ସମସ୍ତେ ହ୍ୟାପି ବାର୍ଥଡେ ୱିଶ୍ କରିଦେବେ। ଭଗବାନ ଆମର୍ ଦିଶାକେ ସବୁବେଲେ ଖୁସିରେ ରଖିଥଉନ୍, ଭଲ୍ ପାଠ ପଢ଼ୁ, ଭଲ୍ ମଣିଷ ହଉ। ଆଉ ଏଇଟା ତାର୍ ବବା ବଡ଼ମା ଅଛନ୍, ତାର୍ ବଡ଼ମା ହେଟା ଆଳତି କରିଦଉଥିଲେ। ଆଉ ଏଟା ଦିଶାର ବବା ବଡ଼ମା ଆଉ ତାର୍ ବବା ଯେନ୍ଟା ଆମର୍ ଆଜ୍ଞା, ଆମର୍ ରିନାର ବି ଆଜ୍ଞା। ଆଉ ଆଜ୍ଞା ନେ ଆମେ ପଢ଼ିଛୁଁ, ଆଉ ଆମର୍ କନ୍ଦକେଲ ଗାଁ ସ୍କୁଲରେ ଟିଚର୍ ଥିଲେ। ଏବେ ଟ୍ରାନ୍ସଫର୍ ହେଇକରି ବର୍ଷେ କି ଦେଢ଼ ବରଷ ହେଇଗଲାନ, ବେଲଖଣ୍ଡି କେନ୍କି ଯାଇଛନ୍ ଆଜ୍ଞା। ଆଉ ତାଙ୍କର୍ ସିରଜାପାଲି ପାସ୍କେନ। ଚାରି ଭାଇ ଭଉଣୀ ଆଜ୍ଞା ଷ୍ଟୁଡେଣ୍ଟ, ଟୁନା କୁନା ମୁଇଁ ଆର୍ ରିନା। ଆଉ ହିନ୍ଦୀ ପଢ଼ଉଥିଲେ ଆଜ୍ଞା। ତ 8 କ୍ଲାସ୍ରେ ଆମେ ହିନ୍ଦୀ ପଢ଼ିଛୁଁ, ଆଉ 9 10ଥରେ ତ ମୁଇଁ ସାଂସ୍କ୍ରିଟ୍ ରଖିଥିଲି। ବେଲେ ଏଟା ଆଜ୍ଞା ନେ ପଢ଼ିଥିଲୁ ପଛେ। ଆଉ ଏତେ ବଢ଼ିଆ କରି ଦେଖୁଁ ବାର୍ଥଡେ ଏଟା ମନେଇଛନ୍। ଆଉ ଏଇଟା ମୋହିତ ଆଉ ତା ଘରର ଆମର୍ ଭୁଆସେନା। ଆଉ ଯେତେବେଲେ ମୁଇଁ ମୋହିତର ବିହାଘର ଯାଇଥିଲି, ଆମେ ଇନେ ଘର ସିଫ୍ଟ ହେଇଥିଲୁ 7 ତାରିଖ, ଆରୁ 7 ତାରିଖ ଏକା ମୋହିତର ବିହାଘର ଥିଲା। ତ ବିହାଘର ଦିନେ ଯାଇଥିତୁ, ଆମେ ତ ଘର ସିଫ୍ଟ କରିଥିଲୁ ବୋଇଲେ ବହୁତ ପସ୍ତେଇ ଲାଗଲା ପଛେ। ଆଉ ଭିଡ଼ିଓ ଫିଡ଼ିଓ ଟିକେ ବନେଇଥିତା, ନାନୀ ବି କହୁଥିଲେ। ଆଉ ତ ରିସେପସନ୍ ଦିନେ ଗଲୁ ଆମେ, ତ ହେଟା ଘର ଚେଞ୍ଜ କରିଥିଲୁ, ଆର ଦିନେ ହରବରେ ତରବରେ ଯାଇଥିଲୁ। ତ ଆଜି ଯେତେବେଲେ ମୋହିତକେ ଆରୁ ଆମର୍ ନୂଆ ଭୁଆସେନ୍କେ ଦେଖୁଛନ୍, ସମସ୍ତେ ଆଶୀର୍ବାଦ କରିଦେବେ ଟିକେ।
Hello friends, very very good morning. ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ରବିବାର, ଆଜି 14 ତାରିଖ, ଆର୍ ପୁଅ ଜିତିଆ ଆଜି ବି ସେଁ ସେଁ ହେଇଯାଉଛେ। ଆଉ ସକାଲୁ କିନି ଚକେଲ ବନେଇଥିଲି ଜଲଖିଆରେ। ଆଉ ରବିବାର ଦିନ ବୋଇଲେ ବହୁତ କାମ। ଆରୁ ଗଧା ପଧା ସରିଗଲାନ, ପୂଜା ପାଠ ଇହାଦେ ମୁଇଁ କରିଦେଲି। ମହାପୁରୁ ସାମାନ ଟିକେ ହେନ୍ତା ପଡ଼ିଥିଲା, ମାଜି ମୁଜା ଦେଲି ଆଉ ପୂଜା ପାଠ କରିଦେଲି। କପଡ଼ା ଲତା ମହାପୁରୁମାନଙ୍କର ସବୁ ଥିଲା, ତ ସଫାସୁତୁରା କରିଦେଲି। ୱାସିଂ ମେସିନ୍ରେ ଇହାଦେ କପଡ଼ା ଲତା ସବୁ ପଡ଼ିଛେ। ରନ୍ଧାବଢ଼ା ବି ଭାତ ଦାଏଲ୍ ଭଜା ଟିକେ ହେଇଛେ, ଆଉ ଟିକେ ପନିର ବନାମି। ଆଉ ପ୍ରାଚୀ ଆସିଛେ, ଇନେ ହଷ୍ଟେଲରେ ରହେସି। ତ ଦୀକ୍ଷାର ସାଙ୍ଗ ଆପଣମାନେ ତ ଦେଖିଥିବେ ଥରେ ଅଧେ ବି ମୋର୍ ବ୍ଲଗ୍ରେ, ଦୁଇ ଚାରି ଥର ଦେଖିଥିବେ ମୋର୍ ବ୍ଲଗ୍ରେ ପାଟନାଗଡ଼େ। ଆଉ ବହୁତ ଛୋଟ ବେଲୁ LKGରୁ ପଢ଼ୁଥିଲେ ଏକା ସାଙ୍ଗେ, ଆଉ ପାଖେ ପାଖେ ବି ରହୁଥିଲୁ ବେଲେ ବହୁତ ସାଙ୍ଗ ହେଇଛନ୍। ତ ଆଜି ସଣ୍ଡେ ଅଛେ ବେଲକେ ହେଟା ଆଜ୍ଞା ଆରୁ ଦୀକ୍ଷା କିନି ଇହାଦେ ଏଇଟା ଆନି ଯାଇଛନ୍ ପ୍ରାଚୀକେ ହଷ୍ଟେଲକେ। ଆଉ ସନ୍ଧ୍ୟା ବେଲେ ଫେନ୍ ନେଇଦେବେ। ଆଉ ଇହାଦେ ଟାଇମ୍ କେତେ ହେଲାନ? 11 ବଜେନୁ ଆଜ୍ଞା ମାନେ ଗଲେନ, 12 ବାଜିଲାନ, ଆସୁଥିବେନ। ଘର୍ ବି କିନି ପୁଛା ହେଲା ସଣ୍ଡେ ଯେହେତୁ, ଆଉ ବହୁତ କ୍ଲିନ୍ ଲାଗୁଛେ ଆମର୍ ଘର୍। ଆଉ ଏଇଟା ଭାତ ଭୁତି ହେଟା ହେନ୍ତା କରି ଭାତ ଗାଲି ଦେଇଛେ ଦେଖୁନ୍। ଆଉ ଏଇଟା ଭଜା ହେଇଯାଇଛେ, ଦାଏଲ୍ ଅଛି, ଏଇଟା ମୁଗ୍ ଦାଏଲ୍, ଆଉ ଏନ୍ତା ବାଦଲିଆ ବାଦଲିଆ ଟାଇପ୍ କରୁଛି ଏଇଟା। ହଁ, ଆରୁ ମୋର୍ ମା ବି ଆସିଛେ ବଲାଙ୍ଗୀର ଆଜି, ଆଉ ଆମର୍ ଟୁନା ଘରେ ଅଛି, ଆଉ ମେଡ଼ିକାଲ କାମରେ ଟିକେ ଆସିଛେ ଡକ୍ଟର ନେ ଦେଖାବାର୍ ଲାଗି। ତ ହେଟା ଆଜ୍ଞା ସକାଲେ ଗଲେ ନମ୍ବର କରିଦେଇଛନ୍, ଟୁନା ଇହାଦେ ଦେଖେଇଦେବା।
ଭଲ ଅଛନ୍ ଆଣ୍ଟି?
ହୁଁ, ଭଲ ଅଛି। ତୁଇ?
ହଁ, ଭଲ।
ଚାଲ। ଏଇଟା କାଣା ମେକା ଘିନି ଆନିଛ କେଁ? କେତେ ଟଙ୍କା ଲେଖା?
2 କେଜି 45 ଟଙ୍କା।
ଭଲ ଅଛି।
ଏଇଟା ପନିର ଏନ୍ତା ଆଣିଛୁ ସ୍ମାର୍ଟ ପଏଣ୍ଟ ନୁ।
ନି ମିଲବା।
100 ଗ୍ରାମର ଦୁଇଟା।
ତାପରେ ଏଇଟା ପନିର ତରକାରୀ ଟିକେ ଖାଲି କରବାର୍ ଥିଲା। କ୍ୟାପ୍ସିକମ୍ ମୁଇଁ ହେଟା କାଟି ଦେଇଛେଁ, ପନିରକେ ଟିକେ ଭାଜିଦେଲି, ସୁଇଟ୍ କର୍ନ ଦେଇକରି ବନାମି। ତ ଅଦା ଲେସୁନ୍ ପେଷ୍ଟ ଟିକେ ତେଲ୍ ଦେଇକରି ଦେଇଦେଲି, ଭାଜି ହେଇଗଲା ଯେନ୍ତା ଏଟା ଅଏଲ୍ ଆରୁ କ୍ୟାପ୍ସିକମ୍ ଦେଲି, ସୁଇଟ୍ କର୍ନ ଟିକେ ହେଟା ଦେଇ ଦଉଛେଁ। ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ଆଉ ମୁଇଁ ମସଲା ମସଲି ଦେଇକରି ବନାଲେ ତ ବୁଆ ମୁଇଁ ନି ଖାଏନ, ଏନ୍ତା କରି ବନାଲେ ଟିକେ ଅଧେ ଖାଏସି। ଆଉ ଏଇଟା ମୋର୍ ମା ସବୁ ସିଙ୍ଗଡ଼ା ପେଡ଼ା କାଣା କାଣା ସବୁ ଆନି ଦେଇଥିଲା। ତ ପ୍ରାଚୀ ଦୀକ୍ଷାକେ ଆନିକରି ଆଇଲା ବେଲେ ଆଜ୍ଞା ହେଟା ଗଲେ ଟୁନା ଘରୁ, ତ ହେଟା ସବୁ ସାମାନ ପତର ହେଟା ଆନିକରି ଆଇଛନ୍। ଆଉ ଦେଖୁନ୍, ଏନ୍ତା କରି ଟିକେ ଭାଜି ହେଇଗଲା। ଆଉ ଏଟା ଚାଉମିନ୍ ମସଲା ଟିକେ ବି ପକେଇଦେଲି। ଆଉ ଏନ୍ତା କରି ଟିକେ ହେଇଗଲା ପରେ ପନିରକେ ବି ଦେଇଦେଲି। ଆଉ ଏଥିରେ କିନି ଏଇଟା ସେ କାଣା ସେଜୱାନ୍ ସସ୍ ଟିକେ ଦେଇଦେଲି, ଟମାଟୋ ସସ୍ ସରିଯାଇଥିଲା କିନି।
ଇ ଛୁଆମାନେ ଖାଇବ ନା କି ନି ଖତେ? ହେଁ, ତୋତେ ଭୋକ ଲାଗଲା ନୁହେଁ ବେଲେ 1:30 ବାଜି ଗଲାନ ବି କିନି। ତ ଆମର ପାଖେ ତ ଟାଇମ୍ ଅଛେ, ତୋର ପାଖେ ଟାଇମ୍ ନିନ। କମ୍ ଟାଇମ୍ରେ ତୋତେ ସବୁ ଦେଖ, 1:30 ବାଜି ଗଲାନ, ଖାଇଲେ ଟିକେ ରେଷ୍ଟ ନେବୁ କି ତମେ ଖେଲବ କି ବୁଲବ, ହେଥିର୍ ଲାଗି କହୁଛେ। ଫିଲ୍ମ ଦେଖବ କି ଗେମ୍ ଖେଲବ କି କାଣା କରବ? ହଁ, ଖାଇଦେବ ସେ। କେନ୍ତା ଲାଗୁଛେ ପନିର ଦେଖ, ଇହାଦେ ରାନ୍ଧିଛେଁ, ଖାଇକରି କହ। ନୁନ୍ ନୁନା ଲାଗ୍ବା ବେଲେ ଦେଖ। ହଁ, ତରକାରୀ କଲେ ମତେ ତ ଭଲ୍ ନାଇଁ ଲାଗିବ। ମୁଇଁ ପନିର ତରକାରୀ ଖାଏନି, ଏନ୍ତା କରିଦେଲେ ପଛେ ଖାଇବ ବୋଇଲେ।
ପ୍ରାଚୀ ଏଇଟା ଦୀକ୍ଷାକେ ସ୍କ୍ରଞ୍ଚି ଗୋଟେ ଆନି ଦେଇଥିଲା। ତାପରେ ମୋର୍ ମା ବି ଏଇଟା ବୁଲି ଆସିଛେ ଟିକେ। ଆଉ ଇହାଦେ ଯିବାନ, ଟୁନା ସାଙ୍ଗେ ଏଇଟା ଆସିଛନ୍ ଆଉ ବସ୍ ଷ୍ଟାଣ୍ଡକେ ନେଇଦେବା। ଆଉ ମୋର୍ ମାର୍ ଦିହ ଟିକେ ଭଲ୍ ନିନ, ଜର୍ ଜର୍ ହଉଥିଲା, ତ ଏଟା ହସ୍ପିଟାଲକେ ଟିକେ ବୋଲେ ଡକ୍ଟର ନେ ଟିକେ ନେ ଦେଖାଲା। ତ ଆଗକୁ ଟିକେ ବୁଲିକରି ପଲେଇ ଯିବୁ 5 ମିନିଟ୍ ହେଲେ ବୋଇଲି, ତ ଏଟା ବୁଲିକରି ପଲାଲା।
ପ୍ରାଚୀ ଇହାଦେ ଯିବା ନା ହଷ୍ଟେଲ। ମ୍ୟାଗି ବନା ଚାଲିଛି। ପାଏନ୍ ଜହ ଦେଇ ଦେଇଛୁ ରେ।
ନା।
ମେକା ମଞ୍ଜି ଦେବୁ ଭେଲ୍ ଅଛି ଯେ।
ଛିଡ଼ାଲାଟା ଅଛି କି?
ସ୍ୱିଟ୍ କର୍ନ, ହଁ, ନାଇଁ, ଛିଡ଼ାଲାଟା ଅଛି ଫ୍ରିଜର ଭିତରେ, ହେଟା ତ ଦେଇ ଦେଇଥିଲି। ଟେଷ୍ଟି ଟେଷ୍ଟି କେବେ ଆଇବୁ ଫେର୍?
ଏବେ ତ ଛୁଟି ହେବା, 10ଟାରେ ଘରକେ ଯିବି।
ମାମୁଁ ଗାଁ ଯିବୁ?
ପେନ୍ ଜହ ହେଇଗଲା ଗୋ ମା।
କହିଲି କେନ୍ତା ହେଲା ସେ? ସୁପ୍ ଭଲିଆ ପିଇଦେବ। ଏନ୍ତା ଏ ପ୍ଲେଟ୍ ଥି ନି ବାଢ଼ନ। ପ୍ଲେଟ୍ ଥି ବାଢ଼ିଥାନ, ଥଣ୍ଡା ହେବା। ହାଇ କରିଦେ, ଫ୍ଲେମ୍ ହାଇ କରିଦେ ଯେ ଶୁଖିଯିବା ଜଲ୍ଦି। ହଁ, 5 ମିନିଟ୍ ଅଟକି ଦିଅ, ହେଇଯିବା ନା। 5 ବାଜିଛି ଆର୍ ପ୍ରାଚୀ ଇହାଦେ ଯିବା ନ ଖାଇକରି। ମୁଇଁ ବସ୍ମି ଗୋ। ବାଏ ବାଏ। ଦୀକ୍ଷାକେ ବି ନେଇ ଯାଏନେ ରଖୁ ହଷ୍ଟେଲ ନେ।
ଆମେ ଯାଉଛୁ।
ଫଟୋ ହେଲ କି ନି ରେ ତମେ ଦୁଇ ଜଣ?
ଫଟୋ ନି।
ଦୀକ୍ଷା ଆରୁ ପ୍ରାଚୀ କିନି ଭେଟ୍ ପଡ଼ିକରି ବହୁତ ଖୁସି ହଉଥିଲି ଆଉ ଏମାନଙ୍କୁ ଦେଖିକରି ମୋତେ ବି ଖୁସି ଲାଗିଗଲା। ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା, ଲାଇକ୍ କରିବେ। ରହିଲି, ବାଏ।